ଡାଲି, ଲୁଣ, ତେଲ ଚିନ୍ତା ଆଉ ଅନ୍ୟମାନଙ୍କୁ ସବୁବେଳେ ହସେଇବା ଚିନ୍ତା, ଅନ୍ୟମାନଙ୍କୁ ସବୁବେଳେ କନ୍ଦେଇବା ଚିନ୍ତାରେ ସେ ନିଜ ଖୁସି ଭୁଲି ଯାଇଥାଏ। ଇଏ ଗୋଟେ ପ୍ରୟାସ ଓଏମ୍ପିଏଲ୍ର ଯେ ସବୁ କଳାକାରମାନେ ଆଟଲିଷ୍ଟ ମନ ଖୋଲି ହସିପାରିବେ, ମନ ଖୋଲି ଖୁସି କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ଫ୍ରେଣ୍ଡଲି ଖେଳ ହେଉଛି। ତ ସବୁ କଳାକାରମାନେ ଜୀବନ ସାରା ସମସ୍ତଙ୍କ ପାଇଁ ହସାନ୍ତି, ସମସ୍ତଙ୍କ ପାଇଁ କନ୍ଦାନ୍ତି। ତ ସିଏ କେବେ ମନ ଖୋଲି ହସି ପାରନ୍ତିନି କିମ୍ବା ସିଏ ଏଣ୍ଟରଟେନର ମାନେ ସୁବିଧା ମିଳେନି ତାଙ୍କୁ, ଏତେ ସମୟ ନଥାଏ। ଆଉ ମାନେ ଡାଲି, ଲୁଣ, ତେଲ ଚିନ୍ତା ଆଉ ଅନ୍ୟମାନଙ୍କୁ ସବୁବେଳେ ହସେଇବା ଚିନ୍ତା, ଅନ୍ୟମାନଙ୍କୁ ସବୁବେଳେ କନ୍ଦେଇବା ଚିନ୍ତାରେ ସେ ନିଜ ଖୁସି ଭୁଲି ଯାଇଥାଏ। ଇଏ ଗୋଟେ ପ୍ରୟାସ ଓଏମ୍ପିଏଲ୍ର ଯେ ସବୁ କଳାକାରମାନେ ଆଟଲିଷ୍ଟ ମନ ଖୋଲି ହସିପାରିବେ, ମନ ଖୋଲି ଖୁସି କରିପାରିବେ। ମାନେ ସେଇ ଜିନିଷ ପାଇଁ ଏ ମାନେ କାର୍ଯ୍ୟକ୍ରମ। ତ ଅବଭିୟସଲି ସମସ୍ତେ 24ଟା ଟିମ୍ ହେଲାଣି, ସମସ୍ତେ ଖେଳିବାକୁ ରେଡ଼ି ଅଛନ୍ତି, ସମସ୍ତେ ଲଢ଼ିବାକୁ ରେଡ଼ି ଅଛନ୍ତି। କିନ୍ତୁ ଲଢ଼ିବା ମନୋବୃତ୍ତି, ନିଜର ସ୍ୱାର୍ଥ କିଛି ନାହିଁ ଯେ ଆମେ ଖେଳିବା ଆମ ପାଇଁ, ସେଇ ଚକ୍କରରେ ସମସ୍ତେ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି ଆଉ ସମସ୍ତେ ଲଢ଼ିବା ମନୋବୃତ୍ତି ନେଇକି ଖେଳିବାକୁ ଆଗକୁ ଆସିଛନ୍ତି।
ଏଇ ଯୋଉ ଦେଶୀ ଟୋକା କଟକ, ଏଇ ଯୋଉ ନାଁଟି କାହିଁକି ଏମିତିଆ ରଖାଗଲା?
ଦେଖନ୍ତୁ, ଡାଡି ମମି ଯୁଗ ପଳେଇଲାଣି, ସେ ସମୟ ପଳେଇଲାଣି, ସେ ସମୟରେ କିଛି ହେଉନି। ମାନେ ମୋ ଭାଷାରେ ଡାଡି ମମି ଟୋକା ମାନେ କ'ଣ? ଖାଲି ଏସିରେ ବସିବେ, ଏସିରେ ବୁଲିବେ। ଆମେ ଖରା ତରା ଯେଉଁ 43 ଡିଗ୍ରୀ ଖରା ବି ନ ପାହାଡ଼ ଉପରେ ନାଚୁ, ତାମାନେ କ'ଣ? ଆମେ ହେଉଛୁ ଦେଶୀ ଟୋକା। ତ ସେ ଦେଶୀ ଟୋକା କନସେପ୍ଟ ହେଉଛି ଯେ ସମସ୍ତଙ୍କଠୁ ଭିନ୍ନ ଲାଗିବ ଆଉ ମାନେ ନିଜର ନିଜର ଲାଗିବ, ସେଇଥିପାଇଁ ଦେଶୀ ଟୋକା ନା।
ଟିମ୍ର କ୍ୟାପ୍ଟେନ୍ କିଏ, ଭାଇସ୍ କ୍ୟାପ୍ଟେନ୍ ଏସବୁ?
ହଁ, ସମସ୍ତେ କ୍ୟାପ୍ଟେନ୍ କହିଦେବ, ନିଶି କହିଦେବ, କ୍ୟାପ୍ଟେନ୍, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ କହିଦେବେ। ମୁଁ ଗୋଟେ ଘରର ବାପା ଭଳିଆ ଏମାନଙ୍କର ଲିଡର ହେଇକି ଅଛି।